ପୋଲିସ ବାବୁଙ୍କ ରାତି ଅଧିଆ ସେକ୍ସ ଭିକ୍ଷା। ରାତି ଅଧରେ ରାସଲୀଳା ଉଦ୍ୟମ କରି ବନ୍ଧା ହେଲେ ରଙ୍ଗିଲା ପୋଲିସ। ଅନୁଗୁଳ ଜିଲ୍ଲା ପୋଲିସର ଜଣେ କର୍ମଚାରୀଙ୍କ ଏବେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ରାତି ଅଧରେ ଜଣେ ମହିଳାଙ୍କ ଘରକୁ ପୋଲିସ ବାବୁ ଖାକି ପୋଲିସ ପୋଷାକ ପିନ୍ଧିଗଲେ ଆଉ ଖରାପ ସମ୍ପର୍କ ରଖିବା ପାଇଁ ପଚାରିଲେ। ଏଥିରେ ମହିଳା ଜଣଙ୍କ ସହମତି ପ୍ରକାଶ ନ କରିବା ସତ୍ତ୍ୱେ ପୋଲିସ ବାବୁ ଫେରି ଯାଇ ନଥିଲେ, ବରଂ ବିଭିନ୍ନ ଢଙ୍ଗରେ ପ୍ରଭାବିତ କରି ସିଧା ସିଧା ହବ କି ନାହିଁ ବୋଲି ବେଲଜ୍ଜାଙ୍କ ଭଳି ପଚାରିଥିଲେ। ଶେଷରେ ମହିଳା ବାରମ୍ବାର ମନା କରି ଥାନାକୁ ଫୋନ୍ କରିବାରୁ ଫେରି ଯାଇଥିଲେ ରଙ୍ଗିଲା ପୋଲିସ ବାବୁ। ପୋଲିସ ବାବୁଙ୍କର ଏଭଳି ଆଚରଣର ଭିଡିଓ ଭାଇରାଲ ପରେ ଏବେ ଅନୁଗୁଳ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ତାଳଚେର ଥାନା ଆମର ମଡ଼େଲ ମଡ଼େଲ। ତୁ ତୁଣି ହେଇକିନା ଧୀରେ ଧୀରେ କୁହ, ମୋ ଲୋକ ହେଠୁ କହିବେ ମୁଁ ଗାଡ଼ି ହିଆଡ଼େ ଛାଡ଼ିକିନା ଆସିଛି।
କେଉଁଠି?
ହେଇଆଡ଼େ, ହେଇଟା ଦେଖ।
ନା, ଆପଣ 4ଟା ରାତିରେ ଆସିଛନ୍ତି ସେ ବାଇକ୍ରେ। କେଉଁ ଥାନା ଆପଣଙ୍କର?
ଏ ମଡ଼େଲ ଥାନା ଯୋଉଟା।
ମଡ଼େଲ ଥାନା କେଉଁଟା କହିଲେ?
ଏ ତାଳଚେର ଟାଉନ ଭିତରେ ଦେଖିନୁ?
ଏଇ ଯେଉଁ ସଦର ଥାନା?
ହଁ, ସଦର।
ବାବୁ ଅଛନ୍ତି, ସତ୍ୟବ୍ରତ ବାବୁ?
ହଁ।
ହଁ, ଆପଣଙ୍କର ଏସ୍ ପି।
ଧୀରେ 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 କୁହ। ଏଟା ଜୋତାଟା ଖୋଲିବି?
ଜୋତାଟା ଖୋଲିଲେ?
ଖୋଲିଦେବି?
ନା, ଜୋତାଟା ତ ମାରିକି ଆପଣ କବାଟ, ଜୋତାଟା କ'ଣ ପାଇଁ ଖୋଲିବେ?
ମୁଁ ଆଉ
କ'ଣ କହୁଛନ୍ତି ଆପଣ?
ମୁଁ ଯଦି ଦବ କଥା ଦିଅ ନହେଲେ
ଦବ ମାନେ କ'ଣ? ଆପଣ ମୋ କତିରେ ଶୋଇବେ? ଖରାପ କାମ କରିବେ, ଶୋଇବେ? ମୁଁ ଖରାପ ସ୍ତ୍ରୀ ଲୋକ କି? ଆପଣ ଗୋଟେ ସବ୍ ଇନ୍ସପେକ୍ଟର, ଖରାପ କାମ କରିବେ? ମୋତେ କହୁଛନ୍ତି ଦବା କଥା ଦିଅ।
ତମ କଥା ତମେ ଯଦି ହଁ, ଯଦି ମୁଇଁ ଆସିଛି ସେଇଥିର ପାଇଁ ମୋତେ କହିଲେ ବୋଲି।
କିଏ କହିଲା?
ମୁଁ ବି ଜ୍ଞାନ କା ନାଁ କହିବି? ତମ ଖୁସି। ଆମେ କ'ଣ ତମ ନେଇକି ଜବରଦସ୍ତି ଆମେ ଜାଣିନି ତମକୁ।
ନା, ଆପଣ ଆସି ରାତି 4ଟାରେ କବାଟ ବାଡ଼େଇଲେ, ମୁଁ ଧାଡ଼ାସଣ କବାଟକୁ ଖୋଲିନି। ପୋଲିସ ବାବୁ ଜଣେ ଆସିଛନ୍ତି, ସବ୍ ଇନ୍ସପେକ୍ଟର ବାବୁ। ମୋ କର୍ତ୍ତବ୍ୟ, ମୁଁ ଆପଣଙ୍କୁ କହିନି, ହଁ ସାର୍, କ'ଣ ପାଇଁ ଆସିଛନ୍ତି? ଚପଲ ମାଡ଼ିଛନ୍ତି, ବୁଟ୍ ଖୋଲନ୍ତୁ, ମୋର ସାଇବାବା ଅଛନ୍ତି। ସେଠୁ ତାପରେ ଆପଣ ମୋତେ କହୁଛନ୍ତି ଦବ। ମୁଁ ଖରାପ ସ୍ତ୍ରୀ ଲୋକ? ଆପଣଙ୍କୁ କେଉଁ ସ୍ତ୍ରୀ ଲୋକ ଭାଇ କହିଲା? ନା କେଉଁ ଲୋକ କହିଲା ମୁଁ ଖରାପ?
ନା, ତମେ ହବ କି ନାହିଁ ମୋତେ କହିଦିଅ, ଆମେ ଯାଉଛୁ। ଆମେ ଦେଖ, ତମ ଟିକେ କେତେ ଥର ମୁଇଁ ଆସିଛି, କଥା ହେଇକିନା ଯାଇଛି।
କେଉଁଠି କଥା ହେଇଛନ୍ତି ଆପଣଙ୍କ ସାଙ୍ଗରେ?
ମୁଁ ଏଠି କଥା ହେଇନି।
ନା, କେବେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଇନି। ମୁଁ ଆଜି ପ୍ରଥମ ଆପଣଙ୍କୁ ଦେଖୁଛି।
ତମେ
କେବେ ମୋ ପୁଅ ନିୟମ, ମୁଁ କେବେ ଆପଣଙ୍କୁ ଦେଖିନି।
ଧୀରେ ଧୀରେ କୁହ, ଲୋକ ଶୁଣିବେ ଯେ।
ସୂଚନା ଅନୁସାରେ ତାଳଚେର ଥାନା ଅଧୀନରେ ସ୍ୱତନ୍ତ୍ର ପୋଲିସ ଅଧିକାରୀ ଭାବେ ନିଯୁକ୍ତି ପାଇଥିବା ନୀଳମଣି ମହାନ୍ତି ହାଇୱେ ପେଟ୍ରୋଲିଂ ଦାୟିତ୍ୱରେ ଥିଲେ। ଗତ 23 ତାରିଖ ରାତି ପ୍ରାୟ 3:30 ବେଳକୁ ସେ ତାଳଚେର ମହାଦେବ ବିହାର ଅଞ୍ଚଳରେ ଜଣେ ମହିଳାଙ୍କ ଘରକୁ ଯାଇଥିଲେ। ତାଙ୍କ ଘର କବାଟ ବାଡ଼ାଇଥିଲେ। ଝରକା ଖୋଲି ମହିଳା ଜଣଙ୍କ ପୋଲିସ ବାବୁଙ୍କୁ ଦେଖି କବାଟ ଖୋଲିଥିଲେ। ମହିଳା ଜଣଙ୍କ କବାଟ ଖୋଲିବା ପରେ ପୋଲିସ ବାବୁ ଜଣଙ୍କ ଘର ଭିତରକୁ ପଶିବା ସହ ମହିଳା ଜଣଙ୍କୁ ଅସଦାଚରଣ କରିଥିଲେ। ଏପରିକି ମହିଳା ଜଣଙ୍କୁ କୁଣ୍ଢାଇ ଧରିଥିଲେ। କୌଣସି ମତେ ତାଙ୍କ କବଳରୁ ମହିଳା ଜଣଙ୍କ ମୁକୁଳି ଯାଇ ପୋଲିସ ବାବୁ କେଉଁଥିପାଇଁ ଏଠାକୁ ଆସିଛନ୍ତି ଆଉ କ'ଣ ଚାହୁଁଛନ୍ତି ପଚାରିବା ସହ ତାଙ୍କର ସବୁ କଥା ମୋବାଇଲରେ ଭିଡିଓ ରେକର୍ଡିଂ କରିଥିଲେ। ସେହି ସମୟରେ ପୋଲିସ ବାବୁ ଜଣଙ୍କ ଯଦି ଦବ କୁହ, ନହେଲେ ଆମେ ଚାଲିଯିବୁ ବୋଲି କହିଥିଲେ। ମହିଳା ଜଣଙ୍କ ମନା କରିବା ସତ୍ତ୍ୱେ ସେ ତାଙ୍କ ବେଡ୍ରେ ଯାଇ ବସିଥିଲେ। ବାଧ୍ୟ ହୋଇ ମହିଳା ଜଣଙ୍କ ତାଳଚେର ଥାନାକୁ ଫୋନ୍ କରିବା ପରେ ପୋଲିସ ବାବୁ ଜଣଙ୍କ ସେଠାରୁ ପଳାଇ ଆସିଥିଲେ। ପରେ ମହିଳା ଜଣଙ୍କ ତାଳଚେର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗ ଆଧାରରେ 350 ବିଭକ୍ତ 21ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ପ୍ରମାଣ ଥିବାରୁ ତାଙ୍କ ବିରୋଧରେ ଆଇପିସିର 454 ବିଭକ୍ତ 376 ବିଭକ୍ତ 323 ବିଭକ୍ତ 511 ବିଭକ୍ତ 506 ଦଫାରେ ମାମଲା ରୁଜୁ କରି ଗିରଫ କରାଯାଇଥିବା ଜଣାପଡ଼ିଛି। ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।